ଖାମନେଇଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତାଙ୍କ ପୁଅ ତଥା ନୂତନ ସର୍ବୋଚ୍ଚ ନେତା ମୋସ୍ତାବା ଖାମନେଇ ଗୁରୁତର ଆହତ ହୋଇଥିବା କୁହାଯାଉଛି। ତେହରାନର ପ୍ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ହୋଇଥିବା ଆକ୍ରମଣରେ ପୂର୍ବତନ ସର୍ବୋଚ୍ଚ ନେତା ଅଲି ଖାମନେଇ, ତାଙ୍କ ପତ୍ନୀ, ଝିଅ ଜ୍ୱାଇଁ ଏବଂ 14 ମାସର ନାତିଙ୍କର ମୃତ୍ୟୁ ହୋଇଥିଲା। ସାଇପ୍ରସରେ ଥିବା ଇରାନର ରାଷ୍ଟ୍ରଦୂତଙ୍କ ସୂଚନା ଅନୁସାରେ ମୋସ୍ତାବାଙ୍କ ଗୋଡ଼ ଏବଂ ହାତରେ ଗଭୀର ଆଘାତ ଲାଗିଛି। ସେ ବର୍ତ୍ତମାନ ଚିକିତ୍ସିତ ହେଉଥିବାରୁ ସର୍ବସାଧାରଣରେ ଦେଖା ଦେଇନାହାନ୍ତି। ପାଶ୍ଚାତ୍ୟ ଗୁଇନ୍ଦା ସଂସ୍ଥାଗୁଡ଼ିକର ବିଶ୍ୱାସ ଯେ ପୁନର୍ବାର ହତ୍ୟା ପ୍ରୟାସ ଭୟରେ ମୋସ୍ତାବା ବର୍ତ୍ତମାନ ଲୋକଲୋଚନରୁ ଦୂରରେ ରହିଛନ୍ତି। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ନିଯୁକ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ମୋସ୍ତାବା ଖାମନେଇ ଶାନ୍ତିରେ ରହିପାରିବେନି। ଆମେରିକା ଏବଂ ବିଶେଷ କରି ଇସ୍ରାଏଲ ମୋସ୍ତାବାଙ୍କୁ ପରବର୍ତ୍ତୀ ଟାର୍ଗେଟ କରିପାରନ୍ତି। ତ ପୁଣି ଥରେ ଫେରିବା ଶ୍ରୀଯୁକ୍ତ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବିନୋଦ ମିଶ୍ର, ୟାକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା? ବିଭିନ୍ନ ଭିନ୍ନ କଥା କୁହାଯାଉଛି, କାଳେ ଆମେରିକା ଆଟାକ୍ କରିବ, ଇସ୍ରାଏଲ ଆଟାକ୍ କରିବ, ଲୁଚିଛନ୍ତି କିମ୍ବା ପ୍ରକୃତରେ ଗୁରୁତର ହେଇଛନ୍ତି?
ନାଇଁ, ଆହତ ହେଇଛନ୍ତି କି ନ ହେଇଛନ୍ତି ସେଇଟା ମୁଁ ଜାଣିନି। ଯଦି ଇରାନିଆନ ପର୍ସନାଲ କହୁଛନ୍ତି, ଦେନ୍ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ।
ଯାହା ଚର୍ଚ୍ଚା ହଉଛି।
କଥା ରହିଲା ଯେ ତାଙ୍କୁ ଆଟାକ୍ କରିବା ପାଇଁ ଯୋଉ ଇସ୍ରାଏଲ ବା ଆମେରିକା କହୁଛନ୍ତି, ଏଇଟା ଇରାନର ସର୍ବୋଚ୍ଚ ନେତା ସମସ୍ତେ ଜାଣିଛନ୍ତି ଯେ ଯିଏ ବି ସେଇ ପୋଜିସନରେ ବସିବ, he is target of Israel and America and ଯେକୌଣସି ମୁହୂର୍ତ୍ତରେ ତାଙ୍କ ଜୀବନ ଯାଇପାରେ। ତେଣୁ ଇରାନ ତାଙ୍କର ବର୍ତ୍ତମାନର ୱାର ଫାଇଟିଂ ଷ୍ଟ୍ରାଟେଜି କି ଗୋଟେ ଷ୍ଟ୍ରାଟେଜିରେ ଟ୍ରାନ୍ସଫର୍ମ କରିଛି, ଯୋଉଟାକୁ କୁହାଯାଏ mosaic strategy. Mosaic fighting strategy is a strategy ଯୋଉଠିକି ଏଣ୍ଟାୟାର କମାଣ୍ଡ ସିଷ୍ଟମକୁ କମ୍ପାର୍ଟମେଣ୍ଟାଲାଇଜ କରିଦିଆଯାଏ ଆଣ୍ଡ ସମସ୍ତେ ଇଣ୍ଡିପେଣ୍ଡେଣ୍ଟଲି ଅପରେଟ କରନ୍ତି। ତେଣୁ ସେଇଭଳି ଇରାନରେ ବର୍ତ୍ତମାନ ଯୁଦ୍ଧ ଚାଲିଛି ଏବଂ ଯିଏ ବି ଲିଡରସିପ, ସବୁ ପୋଜିସନ ପାଇଁ କମ ସେ କମ five successors are already chosen. ତେଣୁ ବର୍ତ୍ତମାନ ଯଦି ଆମେରିକା ମାରି ବି ଚାଲେ, ମାନେ it will take America five generations to eliminate five generation of leadership, ଯୋଉଟା କି ସମ୍ଭବ ନୁହେଁ, ମାନେ ପ୍ରାକ୍ଟିକାଲି ସମ୍ଭବ ନୁହେଁ, unless America gets into Iranian soil, ଯୋଉଟା କି ସବୁଠାରୁ ଡେଞ୍ଜରସ୍ ମୁଭ୍ ହବ ଡୋନାଲ୍ଡ ଟ୍ରମ୍ପଙ୍କର। ତେଣୁ ବର୍ତ୍ତମାନ ଯଦି ମୋମେଣ୍ଟମକୁ ଦେଖାଯାଏ, Iran is holding on to all the cards. Donald Trump and Benjamin Netanyahu are feeling the heat.
ନିହାତି, ଏବଂ ଖାସ କରି ଯଦି ମୋସ୍ତାବାଙ୍କ କଥା ଆମେ କହିବା, ତାକୁ ନେଇ ବି ଇରାନ ନିହାତି ଦ୍ୱନ୍ଦ୍ୱ ରହୁଥିବ ଯେ ପ୍ରକୃତରେ ଯଦି ବର୍ତ୍ତମାନ ଆମେରିକାର ମୂଳ କଥାକୁ ଯଦି ଆସିବା, ସତ୍ତା ପରିବର୍ତ୍ତନ, ସେ କଥା କିନ୍ତୁ ହେଇପାରିଲାନି, ଯେଉଁଟାକି ଆମେରିକାକୁ ଆଉ ଟିକେ ଉସ୍କଉଛି, ଆଉ ଟିକେ ରଗଉଛି।
ନା, ସେଇ ତ କଥା ଯେ ଯୋଉ ପ୍ରେସର ବର୍ତ୍ତମାନ ବେଞ୍ଜାମିନ ନେତନ୍ୟାହୁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ, ସେ ପ୍ରେସରଟା ଏଇ ଯେ ଆପଣ ତ କହିଥିଲେ ଗୋଟେ ସ୍ୱଳ୍ପ ମିଆଦୀ ୱାର ହବ, ଯୋଉଥିରେ କି ରିଜିମ୍ ପରିବର୍ତ୍ତନ ହେଇଯିବ, ଆଇଆରଜିସିର ଗାର୍ଡ ମାନେ ଡିଫେକ୍ଟ କରିଯିବେ, ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ରିଜିମ୍ କି ଓଭରଥ୍ରୋ କରି ନିଜେ କ୍ଷମତା ହାତକୁ ନେଇଯିବେ। Nothing like that happened. ଖାଲି ୱାର is continuing and ତାର ରିପରକ୍ୟୁସନରେ entire Middle East is hot right now and Middle East, entire West Asia ବା Middle East is unsafe. ସବୁ କଣ୍ଟ୍ରି ସଫର କରୁଛନ୍ତି and entire world ବି ସଫର କରୁଛି due to price rise of price of oil. ତେଣୁ କାହାକୁ ବି ଭଲ, nobody is gainer in this. America, Israel ଯାହା ଚାହୁଁଥିଲେ ତା ବି ହେଇପାରିଲାନି ଏବଂ ଏଣ୍ଟାୟାର ୱାର୍ଲଡ is suffering. ତେଣୁ ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ ନେତନ୍ୟାହୁଙ୍କ ଉପରେ tremendous pressure to bring this war to an end.
ଶ୍ରୀଯୁକ୍ତ ବିନୋଦ ମିଶ୍ର, ଯଦି ଆମେ ଭାରତ କଥା କହିବା, ଭାରତ ଉପରେ ତ ନିହାତି ପ୍ରଭାବ ପଡ଼ୁଛି। ତେବେ ଯୁଦ୍ଧ ଯଦି ଅଧିକ ଦିନ ଏଭଳି ଭାବରେ ଚାଲେ, ତେବେ ଭାରତ ଉପରେ କେମିତି ପ୍ରଭାବ ପଡ଼ିବ ଏବଂ କୂଟନୈତିକ ସ୍ତରରେ ଭାରତ ପାଇଁ ବର୍ତ୍ତମାନ ଅସୁବିଧାର ସମୟ ଯେ କିଭଳି ଭାବରେ ଭାରତ ପଦକ୍ଷେପ ନେବ ଇରାନ ସହିତ, ରୁଷିଆ ସହିତ, ଆମେରିକା ସହିତ, ଇସ୍ରାଏଲ ସହିତ?
ଶୁଣନ୍ତୁ, ଆମେ ଟ୍ରାଡିସନାଲି ନନ୍ ଆଲାଇନ୍ କଣ୍ଟ୍ରି ହିସାବରେ ଆମର ବଡ଼ ରେସ୍ପେକ୍ଟ ଥିଲା ଆଉ ଆମେ ପାଲେଷ୍ଟାଇନିଆନ କଜ୍କୁ ମୋରାଲି ସପୋର୍ଟ କରୁଥିଲୁ। ଇରାନ ସହିତ ଆମର ବନ୍ଧୁତ୍ୱ ଥିଲା, ରଷିଆ ସହିତ ଆମର ଘନିଷ୍ଠ ସମ୍ପର୍କ ଥିଲା, ନିବିଡ଼ ସମ୍ପର୍କ ଥିଲା। କିନ୍ତୁ ଆମର ଅଫ୍ ଲେଟ୍ ଟିକେ ଆମେରିକା ପ୍ରୀତି ଏବଂ ଇସ୍ରାଏଲ ପ୍ରୀତି ବଢିଛି, ଯୋଉଟା କି ଡେଞ୍ଜରସ୍। ମୁଁ personally I do not endorse this change in Indian foreign policy. ସେ ଯାହା ବି ହଉ, ବର୍ତ୍ତମାନ ଯୋଉ ୱାର ଚାଲିଛି, ଇରାନ ଯୋଉ ୱାରରେ ଇନଭଲ୍ଭ ରହିଛି, India among all the countries of the world is the largest loser.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।